ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ଅଞ୍ଚଳରେ ୟୁରିଆ ସାର କଳାବଜାରକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଦୁଇଗୁଣା ଉଚ୍ଚ ଦରରେ ସାର ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ସାର ବିକ୍ରୟ କେନ୍ଦ୍ର ଝାଡ଼ବାଇ ସେବା ସମବାୟ ସମିତିରେ 15 ଦିନ ହେବ ଝୁଲୁଛି ତାଲା। ସାର ପାଇବା ଆଶାରେ ଚାଷୀ ସମବାୟ ସମିତିକୁ ଆସି ନିରାଶ ହୋଇ ଫେରୁଥିବା ବେଳେ ଅଧିକାରୀଙ୍କ ମିଳୁନି ଦେଖା। ଚାଷୀଙ୍କ ଗୁହାରି ଶୁଣିବାକୁ କେହି ନଥିବା ବେଳେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛି ବିଜେପି କୃଷକ ମୋର୍ଚ୍ଚା। ଆଜି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ ନେତୃତ୍ୱରେ ଅଞ୍ଚଳର ଚାଷୀ ସେବା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ 5 ଦିନ ମଧ୍ୟରେ ଚାଷୀଙ୍କୁ ସରକାର ଧାର୍ଯ୍ୟ ଦରରେ ସାର ଯୋଗାଇବାକୁ ଦାବି କରିଛନ୍ତି। ନଚେତ୍ କୃଷକ ମୋର୍ଚ୍ଚା ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବା ନେଇ କହିଛନ୍ତି ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ଝାଡ଼ବାଇ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ଦୀର୍ଘ ଦିନ ହେଲା ଲୋକମାନଙ୍କର ଅଭିଯୋଗ ଆସୁଛି ଯେ 2 ମାସ ହେଲା ସାର ପାଉନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଆମେ ସୋସାଇଟି ଅଫିସ୍ ଆଗରେ ଆନ୍ଦୋଳନ କରୁଛୁ ଯେ ଚଷାକୁ ତୁରନ୍ତ ସାର ମିଳୁ। ଦୁର୍ଭାଗ୍ୟର ବିଷୟ, ଯେଉଁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅଛି 264 ଟଙ୍କା, ସେ ମୂଲ୍ୟରେ ତ ଚଷା ପାଉନାହିଁ। ଆଜି ସେ ଧାର ଉଧାର କରି 600 ଟଙ୍କାରେ ୟୁରିଆ କିଣୁଛି। ସରକାର ଡିଣ୍ଡୁରା ମାରୁଛନ୍ତି, ଆମେ ଚଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛୁ, ତାହା କେବଳ କାଗଜ କଲମରେ ଅଛି, ବାସ୍ତବରେ ତାହା ରୂପାନ୍ତରିତ ହୋଇପାରୁନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଚଷାକୁ ହନ୍ତହନ୍ତ ନକରି ତାକୁ ତୁରନ୍ତ ୟୁରିଆ ଯୋଗାଯାଉ ଏବଂ ଚଷାର ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଯଦି 5 ଦିନ ଭିତରେ ସରକାର ଚଷାକୁ ୟୁରିଆ ନ ଦେଉଛନ୍ତି, ତାହେଲେ ଆମେ କୋଦଳା ସମବାୟ ସମିତି ଆଗରେ ଧାରଣା ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ଚଷା ସାର ପାଇନି, ଆମେ ବିକ୍ଷୋଭ ଜାରି ରଖିବୁ।